ନମଃ। ଓಂ ଗଙ୍ଗାୟ ନମଃ। ଓಂ ଯମୁନାୟ ନମଃ। ଓಂ ଗୋଦାବର୍ୟై ନମଃ। ଓಂ
ମହାବୀର କ୍ଲବରେ ଗଣେଶ ପୂଜା ଉତ୍ସବ ମୁଖର। ନିଶ୍ଚିନ୍ତକୋଇଲି ମହାବୀର କ୍ଲବରେ ଅଗ୍ରପୂଜ୍ୟ ବିଦ୍ୟାଦାତା ଗଣନାଥଙ୍କ ପୂଜାର୍ଚ୍ଚନା 31 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଛି। ଏହା 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆସନ୍ତା 9 ତାରିଖରେ ବିସର୍ଜନ ପୂଜା ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ପବିତ୍ର ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କ୍ଲବ ପରିସରରେ ନିର୍ମାଣ କରାଯାଇଥିବା ଗଣେଶଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ଏକ ବିରାଟ ଶୋଭାଯାତ୍ରାରେ 8 ନମ୍ବର କେନାଲରୁ ଜଳ ଉତ୍ତୋଳନ କରାଯାଇ କର୍ତ୍ତା ଜ୍ୟୋତିରଞ୍ଜନ ସାହୁଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। ପୂଜକ ସରୋଜ ଷଢ଼ଙ୍ଗୀ ଯଥାରୀତି ପୂଜାର୍ଚ୍ଚନା କରିବା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଭଜନ ସନ୍ଧ୍ୟା ଦଳଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଉଛି। କ୍ଲବର ସଭାପତି ଜ୍ୟୋତିରଞ୍ଜନ ସାହୁ, ସମ୍ପାଦକ ସନ୍ତୋଷ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସଭାପତି ମିହିର ରଞ୍ଜନ ରାଉତ, ସହସମ୍ପାଦକ ଦୀପ୍ତିରଞ୍ଜନ ବେହେରା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ, କର୍ମକର୍ତ୍ତା ଅଶୋକ କୁମାର ମହାପାତ୍ର, ଦେବେନ୍ଦ୍ର ସାହୁ, ରାମଚନ୍ଦ୍ର ରାୟ, ସୌମ୍ୟରଞ୍ଜନ ଦାସ, ଭାସ୍କର ନାୟକ, ଶିବଶଙ୍କର ସାହୁ, ଗୌରୀଶଙ୍କର ଦାସ, ବୈକୁଣ୍ଠନାଥ ଦାସ, ରାଜକିଶୋର ପଲେଇ, ଅଶୋକ କୁମାର ପଲେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳରୁ ଗଜାନନଙ୍କ ପୂଜାର୍ଚ୍ଚନା ଦେଖିବା ପାଇଁ ଭକ୍ତଙ୍କ ସମାଗମ ହେବା ଦ୍ୱାରା କ୍ଲବ ପରିସର ଉତ୍ସବମୁଖର ହୋଇଉଠିଛି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।